ଫାଇନାଲି ମୁଁ ସେ କ୍ରିକେଟ୍ ଷ୍ଟାଡ଼ିୟମ୍ ପାଖରେ ପହଞ୍ଚି ଯାଇଛି। ମାନେ ଫୁଲ୍ ଏକ୍ସାଇଟେଡ଼ ଅଛି ଷ୍ଟାଡ଼ିୟମକୁ ଦେଖିକି, ଫାର୍ଷ୍ଟ ଟାଇମ୍ ଏତେ ପାଖରୁ ଦେଖିକି। ମାନେ କେତେ ସୁନ୍ଦର ଲାଗୁଛି ପୁରା ଷ୍ଟାଡ଼ିୟମ୍ ଦେଖନ୍ତୁ, ପୁରା ଅଲଗା ପ୍ରକାର ପୁରା ମାନେ ଦେଖାହେଉଛି ପୁରା। ଦେଖନ୍ତୁ, ଟ୍ରାକ୍ ବନା ହେଇଛି, କେତେ ଘାସ, କେତେ ପୁରା ପତଳା ପତଳା ଘାସ, ସବୁ ରନିଂ କରୁଛନ୍ତି। ଦେଖନ୍ତୁ, ପୁରା ଅଲଗା ପ୍ରକାର। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଭାଇ। ପୁରା ମାନେ ପାଖରୁ ଷ୍ଟାଡ଼ିୟମ୍ ଦେଖିକି ପୁରା ମାନେ ଆଜି ଏତେ ଖୁସି ଲାଗୁଛି, ପୁରା ଦିଲ ଖୁସି ହେଇଗଲା। ଦେଖନ୍ତୁ, ମାନେ କଟ୍ ମାରିକି ଗାଡ଼ି ବାଲାକୁ ଯିବାକୁ ପଡ଼ୁଛି। Hi friends, Jay Jagannath, welcome back to my new vlog. ତ ଆଜିର ଭ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ସାଙ୍ଗମାନେ, କାହିଁକିନା ଥମ୍ବନେଲ୍ ଦେଖିକି ଆପଣ ଜାଣିସାରିବେନି ଆଜିର ଭ୍ଲଗ୍ କେଉଁ ଟାଇପ୍ର ହେବ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି କ୍ରିକେଟ୍ ଷ୍ଟାଡ଼ିୟମ୍ ଦେଖିବା ପାଇଁ ଯିମି, କାହିଁକିନା ଆମ ଓଡ଼ିଶାରେ ଗୋଟିଏ ଷ୍ଟାଡ଼ିୟମ୍ ଅଛି, ଯିଏକି ବାରବାଟୀ ଷ୍ଟାଡ଼ିୟମ୍। ଆଉ କାହିଁକିନା ମୁଁ ଗୁଜୁରାଟରେ ରହୁଛି, ଆଉ ମୁଁ ଯେଉଁଠି ରହିଛି ସେଠି ଗୋଟେ ନ୍ୟୁ ଷ୍ଟାଡ଼ିୟମ୍ ମାନେ ଉଦ୍ଘାଟନ ହେଇଛି, ମାନେ ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଇନାହିଁ। ତ ଆଜି ସେ ଷ୍ଟାଡ଼ିୟମ୍କୁ ଯିବା, ଫୁଲ୍ ଏକ୍ସପ୍ଲୋର୍ କରିବା ଆଉ ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ହେବ। ପୁରା ଫୁଲ୍ ଏକ୍ସାଇଟେଡ଼ ଅଛି, କାହିଁକିନା କ୍ରିକେଟ୍ ଷ୍ଟାଡ଼ିୟମ୍ ମୋ ଜୀବନର ପ୍ରଥମ ଥର ପାଇଁ ଦେଖିବାର ଅଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ମାନେ ଏବେ 8ଟା ପାଖାପାଖି ହେଲାଣି, ସକାଳ 8ଟା ହେଲାଣି। ମାନେ ଟିକେ ଟିକେ ଦେଖନ୍ତୁ ଖରା ଅଛି ଆଉ ପୁରା ଅଲଗା ପ୍ରକାର ପୁରା ମୌସମ ପୁରା ଅଛି, ଥଣ୍ଡା ଥଣ୍ଡା ହାୱା ଚାଲିଛି। ତ ଚାଲନ୍ତୁ, ଫୁଲ୍ ମଜା କରିବା, ପୁରା ଷ୍ଟାଡ଼ିୟମ୍ ଦେଖିବା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କ୍ରିକେଟ୍ ଷ୍ଟାଡ଼ିୟମ୍ ପୁରା ପାଖରୁ ଦେଖିବା। ଆଗେ ଷ୍ଟାଡ଼ିୟମ୍ ପାଖରେ ପହଞ୍ଚି ସାରିବା, କିନ୍ତୁ ମୋତେ ଡାଉଟ୍ ଲାଗୁଛି ସେ ଷ୍ଟାଡ଼ିୟମ୍କୁ ଏଲାଉ କରିବେ କି ନ କରିବେ। ସେ ଯାହା ବି ହଉ, ଆପଣମାନଙ୍କ ପାଇଁ କିଛି ବି ହେଇପାରେ। ତ ଚାଲନ୍ତୁ, ଷ୍ଟାଡ଼ିୟମ୍କୁ ଫୁଲ୍ ଏକ୍ସପ୍ଲୋର୍ କରିବା, ଦେଖିବା। ପୁରା ମାନେ ଫୁଲ୍ ଏକ୍ସାଇଟେଡ଼ ଅଛି ଆଜି କ୍ରିକେଟ୍ ଷ୍ଟାଡ଼ିୟମ୍କୁ ଦେଖିବା ପାଇଁ, କାହିଁକିନା ଆମେ କ୍ରିକେଟ୍ ପ୍ରେମୀ ଆଉ କ୍ରିକେଟ୍ ଷ୍ଟାଡ଼ିୟମ୍ ଦେଖିବା ପାଇଁ ଫୁଲ୍ ଏକ୍ସାଇଟେଡ଼। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ଜଲ୍ଦି କ୍ରିକେଟ୍ ଷ୍ଟାଡ଼ିୟମ୍ ଦେଖତେ ଯିବା। ଦେଖିପାରୁଥିବେ, ମାନେ ଷ୍ଟାଡ଼ିୟମ୍କୁ ଯିବା ଲାଗି ହେଉଛି ମାନେ ସୁନ୍ଦର କେତେ ରାସ୍ତା ଦେଖନ୍ତୁ। ଗୋଟେ ସାଇଡ଼୍ର ପୁରା ପାଣି ଯାଇଛି, ଆଉ ଗୋଟେ ସାଇଡ଼୍ର ଗଛ, ମାନେ ଏତେ ସୁନ୍ଦର ରାସ୍ତା, ପୁରା ଅଲଗା ପ୍ରକାର ପୁରା ଫିଲ୍ ପୁରା ହେଉଛି। ପୁରା ମାନେ ସୁନସୁନିଆ ହାୱାକୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, କେତେ ନୀଳ ପାଣି ଦେଖନ୍ତୁ, ପୁରା ଅଲଗା ପ୍ରକାର ପାଣି। ରାସ୍ତା ଦେଖନ୍ତୁ, ପୁରା ମାନେ ସଫା ରାସ୍ତା, ଲୋକ ବି ଯିବା ଆସିବା କରୁଛନ୍ତି। ସକାଳୁ ସକାଳୁ ସେ ପାଣିରେ ଗାଧେଇଲେଣି ସବୁ ଲୋକ, ଦେଖନ୍ତୁ, ଦେଖିପାରୁଥିବେ। ଫାଇନାଲି ମୁଁ ସେ କ୍ରିକେଟ୍ ଷ୍ଟାଡ଼ିୟମ୍ ପାଖରେ ପହଞ୍ଚି ଯାଇଛି। ମାନେ ଫୁଲ୍ ଏକ୍ସାଇଟେଡ଼ ଅଛି ଷ୍ଟାଡ଼ିୟମ୍କୁ ଦେଖିକି, ଫାର୍ଷ୍ଟ ଟାଇମ୍ ଏତେ ପାଖରୁ ଦେଖିକି। କିନ୍ତୁ ଭାଇ, ଗୋଟେ ପ୍ରୋବ୍ଲେମ୍ ହେଇଗଲା, କିନ୍ତୁ ଷ୍ଟାଡ଼ିୟମ୍ ଭିତରକୁ ଏଲାଉ ନାହିଁ, କାହିଁକିନା ସେଟା ଗୋଟେ କାମ ଚାଲିଛି, ଏখাନେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ମାନେ ସେ ଷ୍ଟାଡ଼ିୟମ୍ରେ ସବୁ ମରାମତି ଚାଲିଛି। ଆଉ ଦେଖିପାରୁଥିବେ ଆପଣ, ମାନେ କେତେ ମାନେ ପାଖରୁ ମୁଁ ଆଜି ଷ୍ଟାଡ଼ିୟମ୍ ଦେଖୁଛି, କ୍ରିକେଟ୍ ଷ୍ଟାଡ଼ିୟମ୍। ମାନେ ଭିତର ତ ଦେଖାଉନି, ବାହିର ପଟୁ ଦେଖନ୍ତୁ, ମାନେ କେତେ ସୁନ୍ଦର ଲାଗୁଛି ଷ୍ଟାଡ଼ିୟମ୍। ରୋଡ଼ ବି ଦେଖନ୍ତୁ, ପୁରା ଷ୍ଟାଡ଼ିୟମ୍ ସାଇଡ଼୍ରେ ମାନେ ଦେଖନ୍ତୁ, ପୁରା ରୋଡ଼ ପୁରା ଦେଖନ୍ତୁ, ପୁରା ଅଲଗା ପ୍ରକାର ରୋଡ଼ ପୁରା ଦେଖନ୍ତୁ, ପୁରା ମାନେ ମସ୍ତ, ଏତେ ସୁନ୍ଦର ଲାଗୁଛି ଭାଇ, ଅଲଗା ପ୍ରକାର। ମାନେ ପାଖରୁ ଏତେ ମାନେ ମୋ ଭାଇ ଫୁଲ୍ ଏକ୍ସାଇଟେଡ଼ ଷ୍ଟାଡ଼ିୟମ୍ ଦେଖିବା ପାଇଁ। ଜୀବନର ପ୍ରଥମ ଥର ପାଇଁ ଏଟା କ୍ରିକେଟ୍ ଷ୍ଟାଡ଼ିୟମ୍ ଦେଖିକି ଦେଖନ୍ତୁ, ମାନେ କେତେ ସୁନ୍ଦର ଲାଗୁଛି ଭାଇ, ଅଲଗା ପ୍ରକାର। ପାଖରୁ ଏତେ ମାନେ ସୁନ୍ଦର ଲାଗୁଛି, କିନ୍ତୁ ଭିତରକୁ ଏଲାଉ ନାହିଁ। ଏଠି ଗୋଟେ ଗେଟ୍ ଯାଇଥିଲି, ଏଠି ଗେଟ୍ର ମନା କଲେ। ଫାଷ୍ଟ ଗେଟ୍କୁ ଯିବା, ଫାଷ୍ଟ ଗେଟ୍ରୁ ଯାଇକି ଏখাନେ ପଚାରେ ଫାଷ୍ଟ ଗେଟ୍ ବାଲା କ'ଣ କହୁଛନ୍ତି। ମାନେ ପଛ ଗେଟ୍ରେ ମନା କରିଦେଲେ। ଆଉ ଇଏ ହେଉଛି ମାନେ ପଛ ପଟଟା, ମାନେ କେତେ ସୁନ୍ଦର ଦେଖନ୍ତୁ ପାଖରୁ ଷ୍ଟାଡ଼ିୟମ୍, ପୁରା ଅଲଗା ପ୍ରକାର ଫିଲ୍। ତ ଭାଇ, ଫୁଲ୍ ଚେଷ୍ଟା କରିଦେନି, ମାନେ ବହୁତ ଟ୍ରାଏ କରିନି, କିନ୍ତୁ ଭିତରକୁ ଏଲାଉ ନାହିଁ। ଯେଉଁମାନେ ପ୍ରାକ୍ଟିସ୍ କରିବେ କି ଟ୍ରେନିଂରେ ଯିବେ, ସେମାନଙ୍କୁ ଏଲାଉ ଅଛି ଷ୍ଟାଡ଼ିୟମ୍ ଭିତରକୁ। ମାନେ ଆମମାନଙ୍କ ପାଇଁ, ପବ୍ଲିକ୍ ପାଇଁ ଏଲାଉ ନାହିଁ। ଆଉ ମନା କଲେ ଭାଇ, ମାନେ ଆଉ ବାଧ୍ୟ ବି କଲିନି, କାହିଁକିନା ଭାଇ ଏଇଟା ବାହିର ଜାଗା, ଆଉ ମାନେ ଆମ ଓଡ଼ିଆ ହେଇଥିଲେ ଯାହା ହେଇଥାନ୍ତା। ଭାଇ, ଏଇଟା ଗୁଜୁରାଟରେ, ତ ସେଥିପାଇଁ ବେଶୀ ବାଧ୍ୟ କଲିନି। ଷ୍ଟାଡ଼ିୟମ୍ ଭିତରକୁ ଏଲାଉ ନାହିଁ। ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କି ଷ୍ଟାଡ଼ିୟମ୍ ପାଖରେ ପୁରା ଅଛି। ପୁରା ଏତେ ସୁନ୍ଦର ଲାଗୁଛି ପାଖରୁ ଷ୍ଟାଡ଼ିୟମ୍କୁ ଦେଖିକି। ଯାହା ହଉ, ଭିତରକୁ ତ ଯାଇପାରିନି, କିନ୍ତୁ ପାଖରୁ ଦେଖିକି ମନ ଶାନ୍ତି ହେଇଗଲା। ପୁରା ଏତେ ସୁନ୍ଦର, ପୁରା ଅଲଗା ପ୍ରକାର ଫିଲ୍ ହେଉଛି। ତ ଫ୍ରେଣ୍ଡ, ଷ୍ଟାଡ଼ିୟମ୍ ଭିତରକୁ ତ ଯାଇପାରିନି, କିନ୍ତୁ ତା ଗେଟ୍ ବାହିରୁ ରହିକି ଆପଣମାନଙ୍କୁ ପୁରା ଦେଖେଇ ଦେଉଛି ଷ୍ଟାଡ଼ିୟମ୍ ଭିତରେ, ମାନେ ବାହିର ପଟ ନଜାରା କେମିତି ପୁରା ଅଲଗା ପ୍ରକାର ଦେଖାହେଉଛି। ସବୁ ରନିଂ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ମାନେ ପ୍ରାକ୍ଟିସ୍ ତ ଭିତରେ କରୁଛନ୍ତି, ଏଠି ରନିଂ ତିନି ଚାରିଟା ପିଲା କରୁଛନ୍ତି। ପୁରା ଅଲଗା ପ୍ରକାର, ପୁରା ଏତେ ମାନେ ଖୁସି ଲାଗୁଛି ଭାଇ ଦେଖିକି ଷ୍ଟାଡ଼ିୟମ୍ ପାଖରୁ। ତ ଆପଣଙ୍କୁ ପାଖରୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ କେତେ ସୁନ୍ଦର ଲାଗୁଛି ପୁରା ଷ୍ଟାଡ଼ିୟମ୍ ଦେଖନ୍ତୁ, ପୁରା ଅଲଗା ପ୍ରକାର ପୁରା ମାନେ ଦେଖାହେଉଛି ପୁରା। ଦେଖନ୍ତୁ, ଟ୍ରାକ୍ ବନା ହେଇଛି, କେତେ ଘାସ, କେତେ ପୁରା ପତଳା ପତଳା ଘାସ, ସବୁ ରନିଂ କରୁଛନ୍ତି। ଦେଖନ୍ତୁ, ପୁରା ଅଲଗା ପ୍ରକାର। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଭାଇ। ପୁରା ମାନେ ପାଖରୁ ଷ୍ଟାଡ଼ିୟମ୍ ଦେଖିକି ପୁରା ମାନେ ଆଜି ଏତେ ଖୁସି ଲାଗୁଛି, ପୁରା ଦିଲ ଖୁସି ହେଇଗଲା। ପୁରା ଅଲଗା ପ୍ରକାର ଫିଲିଂ ପୁରା ଦେଖାହେଉଛି, ପୁରା ମାନେ ଏତେ ସୁନ୍ଦର ଲାଗୁଛି ଭାଇ। ଆମ ଏପଟରେ ଏଭଳିଆ ଷ୍ଟାଡ଼ିୟମ୍ ରହିନେ ମାନେ, କିନ୍ତୁ ଏଲାଉ କଲେନି ଭାଇ, ମନ ଦୁଃଖ ହେଇଗଲା। କିନ୍ତୁ ଛାଡ଼ ଭାଇ, ପାଖରୁ ଷ୍ଟାଡ଼ିୟମ୍ ଦେଖିକି ଆଜି ମନ ଖୁସି ହେଇଗଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଷ୍ଟାଡ଼ିୟମ୍ ପାଖରେ କେତେ ସୁନ୍ଦର ସୁନ୍ଦର ଫୁଲ ଦେଖନ୍ତୁ, ପୁରା ହଳଦିଆ ହଳଦିଆ ଫୁଲ, ପୁରା ଅଲଗା ପ୍ରକାର ପୁରା ମାନେ ଦେଖାହେଉଛି, ପୁରା କଣିହର ଫୁଲ ଭଳିଆ। ଆମ ସେପଟରେ ତ ଏଇଟା କଣିହର ଫୁଲ ନାହିଁ, କିନ୍ତୁ ଏ ଫୁଲ ଦେଖନ୍ତୁ, ପୁରା କେତେ ସୁନ୍ଦର ସୁନ୍ଦର ଫୁଲ ଦେଖନ୍ତୁ। ପୁରା ମାନେ ପୁରା ଇଚ୍ଛା ହେଉଛି ତୋଳିକି ନେଇଯିବା ନାକି, ମାନେ ଏତେ ଏତେ ସୁନ୍ଦର ସୁନ୍ଦର ଫୁଲ ଭାଇ, ମାନେ ବିଶ୍ୱାସ କରିପାରୁନାହିଁ ଭାଇ। ଦେଖନ୍ତୁ, କେତେ ମାନେ ସୁନ୍ଦର ଲାଗୁଛି ପୁରା ଷ୍ଟାଡ଼ିୟମ୍ ଚାରିପଟେ ପୁରା ଅଲଗା ପ୍ରକାର ଦେଖନ୍ତୁ ପୁରା। ମାନେ ଭାଇ, ଆଉ ଏଭଳିଆ ଷ୍ଟାଡ଼ିୟମ୍ ଭାଇ ମୁଁ କେବେ ଫାର୍ଷ୍ଟ ଟାଇମ୍ ଦେଖିକି ଫୁଲ୍ ଏକ୍ସାଇଟେଡ଼ ଭାଇ। ଦେଖନ୍ତୁ, କେତେ ସୁନ୍ଦର ଫୁଲ, ରାସ୍ତା ପୁରା ଅଲଗା ପ୍ରକାର ଭାଇ, କିନ୍ତୁ ଭିତରକୁ ଏଲାଉ କଲେନି। ଯାହା ବି ହଉ, କିନ୍ତୁ ଏତେ ସୁନ୍ଦର ଷ୍ଟାଡ଼ିୟମ୍ ଦେଖିକି ପୁରା ଫୁଲ୍ ଏକ୍ସାଇଟେଡ଼ ଭାଇ। ତ ଭାଇ, ଷ୍ଟାଡ଼ିୟମ୍ ଭିତରକୁ ତ ଛାଡ଼ିଲେନି, ଆଉ ମାନେ ଏତେ ଖରା ବି ଜୋର ହେଲାଣି, ମାନେ 9ଟା ପାଖାପାଖି ହେଲାଣି। ତ ଆଉ କ'ଣ କରିବା, ଏବେ ରୁମ୍କୁ ଯିବା ପୁରା।
ମନ ଦୁଃଖ ହେଇଗଲା, ଏତେ କଷ୍ଟରେ ଆସିକି ଷ୍ଟାଡିୟମ ଭିତରକୁ ଛାଡ଼ିଲେନି ଭାଇ। ଫୁଲ୍ ଏକ୍ସାଇଟେଡ଼ ଅଛି। ଆଉ ଦେଖନ୍ତୁ, ରାସ୍ତା ସାଇଡ଼୍ରେ କେତେ ସୁନ୍ଦର ଫୁଲ ପୁରା, ମାନେ ଦେଖନ୍ତୁ ଅଲଗା ପ୍ରକାର ଭାଇ। ଖରା ଆସିକି ମୁଣ୍ଡ ଉପରେ ହେଲାଣି, ଆଉ ଏତେ ସମୟ ରହିକି ଅପେକ୍ଷା କରିକି ଭାଇ ଷ୍ଟାଡିୟମ ଦେଖିବା ପାଇଁ ଆସିଛି, ଏତେ ବାଟରୁ ଆସିଲି, କିନ୍ତୁ ଭାଇ ଫୁଲ୍ ପୁରା ମାନେ ପପଟ ହେଇଗଲା ପୁରା ଅଲଗା ପ୍ରକାର। ଯାହା ହଉ ଭାଇ, ପାଖରୁ ଷ୍ଟାଡିୟମ ଦେଖିକି ବହୁତ ଖୁସି ଲାଗିଲା। ଆଉ ଚାଲନ୍ତୁ ଏବେ ରୁମ୍କୁ ଯିବା। ଭାଇ, ଆମ ଭାରତ ସରକାର ସବୁ କରୁଛି, କିନ୍ତୁ ଏମାନଙ୍କ ପାଇଁ କିଛି ସୁବିଧା କରୁନି। ଦେଖନ୍ତୁ, NH ଉପରେ ପୁରା ମାନେ ଇଏ ପୁରା ଜବତ କରିକି ରଖିଛନ୍ତି, ରାସ୍ତା ପାର ହେଉଛନ୍ତି। ଦେଖନ୍ତୁ, ରାସ୍ତା ମଝିରେ ସେ ଛିଡ଼ା ହେଇଛନ୍ତି ଭାଇ। ଟ୍ରକ୍ ଗାଡ଼ି ସବୁ ଯାଉଛି, ପୁରା ଅଲଗା ପ୍ରକାର ପୁରା। ଦେଖନ୍ତୁ, ମାନେ କୋର୍ଟ ମାରିକି ଗାଡ଼ି ବାଲାକୁ ଯିବାକୁ ପଡ଼ୁଛି। ମାନେ ଭାରତ ସରକାର ଏମାନଙ୍କ ପାଇଁ କିଛି ସୁବିଧା କରୁନି ଭାଇ, ଏଇଟା ହେଉଛି ମାନେ ବହୁତ ଦୁଃଖର କଥା। ତ ଭାଇ, ଖରା ଏତେ ଜୋର, ପୁରା ହାଲତ ଖରାପ। ଦେଖନ୍ତୁ, ପୁରା ଝାଳ ମାଳ ହେଇକି ଭାଇ। ସବୁ ଜିନିଷ ମାନେ ଠିକ୍ ଅଛି, କିନ୍ତୁ ଗୁଜୁରାଟରେ ଯେଉଁ ରାସ୍ତା ଭାଇ ଅଲଗା ପ୍ରକାର, କାହିଁକିନା ଏଇଟା ପାହାଡ଼ି ଏରିଆ, ପାହାଡ଼କୁ କାଟିକି ରାସ୍ତା କରିଛନ୍ତି ଭାଇ। କେତେବେଳେ ଉଞ୍ଚା ଆସିଯାଉଛି ତ କେତେବେଳେ ଘାଇ ଆସିଯାଉଛି। ଏ ରାସ୍ତା ଦେଖନ୍ତୁ, ମାନେ ହେଠୁ ଆଇନି ପୁରା। ଦେଖନ୍ତୁ, ପଛପଟର କେତେ ତଳ ରାସ୍ତା, ଆଉ ଏଠି ଟିକେ ହାଇଟ୍ ଅଛି, ପୁଣି ତଳ ଅଛି, ପୁଣି ଟର୍ଣ୍ଣିଂ ଅଛି ଭାଇ। ରାସ୍ତା ମୁଣ୍ଡ ଖରାପ ଭାଇ, ରାସ୍ତାର ପୁରା ପରିଶାନ ହେଇଗଲେଣି। ମାନେ ଦେଖନ୍ତୁ, ଝାଳ ଆଉ ଗରମ ପୁରା ଅଲଗା ପ୍ରକାର। ଦେଖନ୍ତୁ, ଖରା ଆସିକି ମୁଣ୍ଡ ଉପରେ ଭାଇ। ସକାଳୁ ଯେତେବେଳେ ବାହାରିନି ଖରା ଥିଲାନି, ଆଉ ଏବେ ପୁରା ଖରା ପୁରା ଅଲଗା ପ୍ରକାର ଭାଇ। ମୁଣ୍ଡ ଖରାପ ହେଇଗଲାଣି ଭାଇ, ଝାଳ ଫାଳ ବୋହିକି ପୁରା ଅଲଗା ପ୍ରକାର। ରୁମ୍ ଆଉ କିଛି ବାଟ ରହିଲା, ଆଉ କିଛି ସମୟ ପରେ ରୁମ୍ରେ ପହଞ୍ଚିଯିବି। ଆଉ ଗୋଟେ ଆଡ଼େ ଆମ୍ବ ଗଛ ଅଛି, ଆମ୍ବ ଗଛ ତଳେ ଟିକେ ଛାଇ ଜାଗା ଅଛି, ତ ଭାଇ ସେଠି ଟିକେ ଆରାମ କରିବା ପାଇଁ ନା ମାନେ ଏତେ ମାନେ ପେସେନ୍ସ ଆଉ ନାହିଁ। ଏତେ ଖରାରେ ଭାଇ ସାଇକେଲିଂ କରିକି ଷ୍ଟାଡ଼ିୟମ୍ ପାଖକୁ ଯିବା ଆସିବା ଭାଇ ପୁରା ଅଲଗା ପ୍ରକାର। ତାପରେ ଗୋଟେ ଦେଖନ୍ତୁ, 10 ଟଙ୍କିଆ ମାନେ ଏଇଟା ଗୋଟେ ଗିନା ଆଣିଛି। ମାନେ ଏତେ ଜୋର ଗରମ ଆଉ କଣ୍ଟ୍ରୋଲ କରି ହେଲାନି ପୁରା, ସେଥିପାଇଁ ଟିକେ ଏଇଟା ଏନର୍ଜି ପାଇବା ପାଇଁ ଏଇଟା ପିଇ ଦେଇ ସାରିଲା ପରେ ତାପରେ ରୁମ୍କୁ ଯିବା ଭାଇ। ସକାଳୁ ମାନେ ଅଲଗା ପ୍ରକାର ପୁରା ଖରା, ପୁରା ଅଲଗା ପ୍ରକାର, ମୁଣ୍ଡ ଖରାପ ହେଇଗଲାଣି, ଏତେ ଜୋର ଖରା ଭାଇ। ସକାଳୁ ଯେତେବେଳେ ଗନି ସୁଲସୁଲିଆ ହାୱା ଦେଉଥିଲା, ମୁଁ ଭାବିନି ମାନେ ଦିନଟା ଆଜି ଭଲ ରହିବ, କିନ୍ତୁ ଏମିତି ଖରା ଭାଇ, ମୁଣ୍ଡ ଖରାପ ଭାଇ। ପୁରା ମାନେ ଅଲଗା ପ୍ରକାର ବାଘ ଭଳି ଖରା ଆସିଛି ପୁରା। ଦେଖନ୍ତୁ, ଏଇଟା ଗୋଟେ ଆମ୍ବ ଗଛ ଅଛି ବୋଲି ଏଠି ଛାଇ ଅଛି, କିନ୍ତୁ ଆଗକୁ ଦେଖନ୍ତୁ ପୁରା କେତେ ଖରା। ଦେଖନ୍ତୁ ପୁରା ମାନେ ଛତା ନେଇକି ଯିବା ଭଲ, ସବୁଠାରୁ ବେଷ୍ଟ। ଛତା, ଗାମୁଛା ଯଦି କିଛି ଏଭଳିଆ ରହିବ ବ୍ୟବସ୍ଥା ସବୁ ଭଲ। ଆଉ ମୁଁ ଭାଇ କିଛି ନେଇ ନାହିଁ, ଟୋପି ଭାବିଥିଲି ନେମି ବୋଲି, କିନ୍ତୁ ଭୁଲି ଯାଇଥିଲି ଭାଇ। ଭିଡ଼ିଓ ମାନେ କ୍ରିକେଟ୍ ଷ୍ଟାଡ଼ିୟମ୍ ଦେଖିବା ଏକ୍ସାଇଟେଡ଼ର ଟୋପି ଭୁଲି ଯାଇଛି। ତ ଏଇଟା ପିଇ ଦେଇ ସାରିଲା ପରେ ପିଇ ଦେଇ ସାରିକି ରୁମ୍କୁ ଯିବା।